ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଏଇ ଭିଡ଼ିଓଟା ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ମୁଁ ଆମାଜନ୍ ବାଲାଙ୍କ ପାଖରୁ ଆଉ ଗୋଟେ ଜିନିଷ, ପ୍ରଡ଼କ୍ଟ ଗୋଟେ ଆସିଛି ମୋର, ସେଟାକୁ ଆଣିବାର ଅଛି। ପୂର୍ବଥର ଯେଉଁ ଆଣିଥିଲି ମିଡ଼ିଆ ମୋଡ଼, ଏଇ ଗୋପ୍ରୋର ଯେଉଁ ମିଡ଼ିଆ ମୋଡ଼ ଆଣିଥିଲି, ସେ ପଇସା ଏପର୍ଯ୍ୟନ୍ତ ଆସିନି। 18 ତାରିଖରେ ସେ ପଇସା ରିଫଣ୍ଡ ହେବାର ଥିଲା, ବଟ୍ ଏପର୍ଯ୍ୟନ୍ତ ସେ ପଇସା ଆସିନି। 18 ତାରିଖ ମିନ୍ସ 18 ମେ। ତ ପୂର୍ବଥର କ'ଣ ହେଇଥିଲା କି ଯେଉଁ ମୋର ଜିନିଷଟା ଆସିଥିଲା, ମିଡ଼ିଆ ମୋଡ଼ ଜାଗାରେ ଦୁଇଟା କାଚ ଜିନିଷ ଆସିଥିଲା। ଯେଉଁ ଭିଡ଼ିଓଟା ଆପଣମାନେ ଯଦି ଦେଖିନାହାନ୍ତି, ଏବେ I ବଟନ୍ରେ ଆସି ଯାଇ ଦେଖିଦିଅନ୍ତୁ। ଅନବକ୍ସିଂ ବେଳେ କାଚ ଜିନିଷ ବାହାରିଥିଲା। ତ ଆଜି ସେମିତି ନ ହଉ, ତ ସେଥିପାଇଁ ମୁଁ କ'ଣ କରୁଛି, ଏଇ ଭିଡ଼ିଓରେ ନିହାତି ଦେଖନ୍ତୁ ଆଉ ଆପଣମାନେ ଶିଖନ୍ତୁ। ସୋ ସେଇଟା ହେଉଛି ମୋ ପ୍ରଡ଼କ୍ଟ ଯେଉଁଟା ବର୍ତ୍ତମାନ ଆସିଛି। ମୁଁ ତାକୁ ଖୋଲେ ଆଗ ଦେଖେ ଭିତରେ ଠିକ୍ଠାକ୍ ଜିନିଷଟା ଆସିଛି କି ନାହିଁ, କାରଣ ପୂର୍ବଥର ମୁଁ ଭଲସେ ଫସିଛି ଆଉ ଟିଲ୍ ନା ଆଉ ମୁଁ ଚାହୁଁନି ଆଉ ଥରେ ଫସିବା। ଟିକେ ଭାଇ ଚିରି ଦିଅ, ଚିରି ଦିଅ ତୁମେ। ମୁଁ ଦେଖ ଭିଡ଼ିଓ ବନାଉଛି, କିଛି ଅସୁବିଧା ନାହିଁ, ଚିରି ଦିଅ।
କିଲେ ତ କ୍ୟାସ୍ ଦେବାକୁ ପଡ଼ିବ।
ନା, ଯଦି ଭିତରେ ଭୁଲ ଜିନିଷ ଆସିଥିବ, କାରଣ ମୁଁ ଏପର୍ଯ୍ୟନ୍ତ ଫସିକି ଅଛି। ଗୋଟେ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ମୋର ଏପର୍ଯ୍ୟନ୍ତ ପେମେଣ୍ଟଟା ଆସିନି। ତ ସେଇଥିପାଇଁ ମୁଁ କହୁଛି ଟିକେ ଚିରି ଦିଅ, କିଛି ଅସୁବିଧା ନାହିଁ। ମୁଁ ତ ଦେଖୁଛି, ଭିଡ଼ିଓ ବନାଉଛି। ଆଉ ଚିର, ମୁଁ ଖୋଲିକି ଦେଖୁଛି ତା ଭିତରେ କ'ଣ ଅଛି। ଯଦି ଠିକ୍ ଜିନିଷ ଥିବ ଦେନ୍ ଠିକ୍ ଅଛି।
ଦେଲା ପରେ ଆମେ ଆଉ ରିଟର୍ନ କରିପାରିବୁ ନା।
ଆଚ୍ଛା, ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଦେଖିବା ଆଗ ଠିକ୍ ଜିନିଷଟା ଆସିଛି କି ନାହିଁ, କି ଭଙ୍ଗା ଭଙ୍ଗି ଆସିଛି, କାରଣ ପ୍ୟାକେଜ୍ ତ ଯାହା ଆସୁଛି। Okay, so first of all, this is the package. ଆଗ ଓପନ୍ କରିବା, ଦେଖିବା ଠିକ୍ଠାକ୍ ଜିନିଷ ସବୁ ଅଛି କି ନାହିଁ, ମାଉଣ୍ଟସ୍ ଗୁଡ଼ା ସବୁ ପରଫେକ୍ଟ ଅଛି କି ନାହିଁ। ଓକେ, ସୋ ହଁ, ଠିକ୍ ଅଛି ତ, ଭାଙ୍ଗିନି, ଯାହା ହଉ ବେଟର୍। ଓକେ, ହଁ, ସବୁ ଓକେ ଅଛି, ଯାହା ହଉ ପରଫେକ୍ଟ ଜିନିଷଟା, ଠିକ୍ ଜିନିଷଟା ହିଁ ଆସିଛି। ତ ସେ ଭାଇଙ୍କୁ ଗୋଟେ ଡର ଥିଲା କି ପ୍ରଡ଼କ୍ଟ ଓପନ୍ ହେଇଗଲେ ସେ ଆଉ ନେଇପାରିବେନି, କିନ୍ତୁ ଫସିଯିବି ତ ମୁଁ ନା, ଯଦି ବାଇଚାନ୍ସ ଜିନିଷଟା ଯେଉଁ ଭୁଲ ବାହାରିଲା ତ ଫସିବି ମୁଁ। ତ that's Y ଦେଖିବା ଜିନିଷଟା କେମିତି କ'ଣ ଅଛି, ୟୁଜ୍ ମୋର ହେବ କି ନାହିଁ, ଠିକ୍ ଠାକ୍ ହେବ କି ନାହିଁ, କାମରେ ଆସିବ କି ନାହିଁ ଦେନ୍। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ବକ୍ସ ଯେଉଁଟା ଏଇ କିଛି ସମୟ ପୂର୍ବରୁ ଆମ ପାଖକୁ ଆସିଛି। ତ ୟାକୁ ଏବେ ଅନବକ୍ସିଂ କରିବା। ଏଇଟା ହେଉଛି ରୋବୋଷ୍ଟିରନ୍ର ସବୁ ମାଉଣ୍ଟ ସେଟ୍ ଗୁଡ଼ା। ତ ଏଇ ଯେଉଁ ଜିନିଷରେ କ'ଣ ଅଛି, କ'ଣ ମାଉଣ୍ଟ ସେଟ୍ ଆଉ କ'ଣ ୟାର ୟୁଜ୍, ଆପଣମାନେ ନିହାତି ଜାଣିବା ଦରକାର। ଆଉ ଏଇ ଜିନିଷଟା ଏଗେଇନ୍ ଆମାଜନରୁ ମୁଁ ଅର୍ଡ଼ର କରିଛି, କାରଣ ଫ୍ଲିପକାର୍ଟରେ ଏଇ ସେଟ୍ଟା ଆଭେଲେବୁଲ୍ ନଥିଲା। ଆଉ ମୁଁ ଜାଣିଥିଲି କି ଏଇଟା ହିଁ ସବୁଠୁ ଭଲ ଅଛି ଗୋପ୍ରୋର ମାଉଣ୍ଟ ସେଟ୍ ପାଇଁ। ଗୋପ୍ରୋ, ଏଇଟା ହେଉଛି ଗୋପ୍ରୋ କ୍ୟାମେରା। ୟା ତ ଯେଉଁ କ୍ଲିପ୍ ଥାଏ, ଦେଖନ୍ତୁ, ଏ ଯେଉଁ କ୍ଲିପ୍ଟା ଏଇ ଟାଇପ୍ର ଅଛି, ଠିକ୍ ଅଛି। ତ ୟା ପାଇଁ ଯେଉଁ ହୋଲ୍ ଥାଏ not tight କରିବା ପାଇଁ, ଏଥିରେ ନାହିଁ। ତ ଏଇ କ୍ଲିପ୍ ପାଇଁ ମାଉଣ୍ଟ ସେଟ୍ ଅଲଗା ଦରକାର। ଏଇ ଯେଉଁ ମାଉଣ୍ଟ ସେଟ୍ଟା ଆସୁଛି, ଏଇଟା ହେଉଛି ୟୁନିଭର୍ସାଲ ମାଉଣ୍ଟ ସେଟ୍। ତ ଏଇଟାକୁ ୟୁଜ୍ କରି ବହୁତ ଜିନିଷ ବହୁତ ଜାଗାରେ ସୁଟ୍ କରିହେବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଏଇଠି ମୁଁ ଆପଣଙ୍କ ଆଗରେ ଖୋଲିବି ଆଉ ଦେଖେଇବି କି ଏଇ ଜିନିଷଟା ରୋବୋଷ୍ଟିରନ୍ର କ'ଣ କେମିତି ୟୁଜ୍ ହେଉଛି, କ'ଣ ଆସେ, କ'ଣ ହୁଏ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ କହୁଛି। ତ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ କି କେମିତି ମୁଁ ଏ ରିସ୍କଟା ନେଲି, ମାନେ କେମିତି ଥରେ ଠକାମିରେ ପଡ଼ିଲା ପରେ ବି ଆଉ ଥରେ ଆମାଜନ୍ ଉପରେ ଟ୍ରଷ୍ଟ କରି ଅର୍ଡ଼ର କଲି। ତ ଏଇଥର ସିଚୁଏସନ୍ଟା ଟିକେ ଅଲଗା ଥିଲା। କ୍ୟାସ୍ ଅନ୍ ଡେଲିଭରି ମୁଁ ତାକୁ ଅର୍ଡ଼ର କରିଥିଲି, ମୁଁ ଆଗ ପେ କରିନଥିଲି। ତାରି ଆଗରେ ସେ ଯେଉଁ ଆସିଥିଲେ ଡେଲିଭରି ବୟ, ତାଙ୍କରି ଆଗରେ ହିଁ ଖୋଲିଲି ସେ ବକ୍ସଟାକୁ। ଏଇଥିପାଇଁ ଖୋଲିଲି କି ଯଦି ବକ୍ସ ଭିତରେ ମାନେ ମୁଁ ଯେଉଁ ଜିନିଷ ଅର୍ଡ଼ର କରିଛି ସେଇଟା ଆସି ନଥିବ, ତ ସେଇଠି ସେ ବକ୍ସକୁ ସେ ଛାଡ଼ିଦେବ, ଅଦରୱାଇଜ୍ ନେଲେ ନେବ, ମୁଁ ତାକୁ ପେମେଣ୍ଟ କରିନଥାନ୍ତି। କେସ୍ କରିବ, କେସ୍ କଲେ ବି କିଛି ଅସୁବିଧା ନାହିଁ, କାରଣ ମୁଁ ଜିନିଷ ଯାହା ଅର୍ଡ଼ର କରିଥିଲି ସେଇଆ ଆସିନି, ସେ ନେବା ପାଇଁ ବାଧ୍ୟ। ସୋ ଏନିୱେ, ଜିନିଷ ସବୁ ଠିକ୍ଠାକ୍ ଅଛି। ତାହାରି ଆଗରେ ଖୋଲିଲି, ଯାହା ଅଛି ଫୋନ୍ରେ ଚେକ୍ କଲି, ଗୋଟେ ଗୋଟେ ଜିନିଷ ତାହାରି ଆଗରେ ଖୋଲିଲି। ସୋ ଫାଷ୍ଟ ଅଫ୍ ଅଲ୍ ସବୁ ଜିନିଷ ଆପଣ ଦେଖିନିଅନ୍ତୁ, ସବୁ ଜିନିଷ ପୁରା ଏମିତି ପ୍ୟାକିଂ ହେଇକି ଅଛି। କିଛି ସମୟ ଆଗରୁ ବି ଆପଣ ଦେଖିଛନ୍ତି, ସବୁ ଜିନିଷ ପ୍ୟାକିଂ ହେଇକି ଅଛି ଜରିରେ। ତ ଫାଷ୍ଟ ହେଉଛି ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟା ପ୍ରାଇସ୍ ହେଉଛି ଆପଣଙ୍କୁ ମିଳିବ 600 ଟଙ୍କାରେ ଏଇ ଜିନିଷଟା। ଏଇଟା ହେଉଛି ଚେଷ୍ଟ ମାଉଣ୍ଟ। ଚେଷ୍ଟ ମାଉଣ୍ଟ କ'ଣ? ତ ଚେଷ୍ଟ ମାଉଣ୍ଟର ପ୍ରଥମ ଜିନିଷଟା ହେଉଛି କି ଆପଣ ୟାକୁ କ'ଣ କରିବେ କି ଗୋଟେ ବ୍ୟାଗ୍ ଟାଇପ୍ର, ଯେମିତି ଗୋଟେ ବେବିଙ୍କୁ ଧରନ୍ତି ଗୋଟେ ବ୍ୟାଗ୍ ଥାଏ, ସେଇ ଟାଇପ୍ର ୟାକୁ ଧରିବାକୁ ପଡ଼ିବ। ଏମିତି ଗଳେଇବେ ୟାକୁ, ଏମିତି କରି ପିନ୍ଧିବେ, ଠିକ୍ ଅଛି। ଏଇ ଟାଇପ୍ର ପିନ୍ଧିବା ପରେ ଜଲ୍ଦି ଜଲ୍ଦି କହି ଆପଣମାନେ ଟିକେ ଦେଖି ନିଅନ୍ତୁ, ବୁଝିଯିବେ ଜିନିଷଟା କ'ଣ। ତ ଏଇ ଟାଇପ୍ର ଆଣି ତ ଲକ୍ କରିବାକୁ ପଡ଼ିବ। ଏଇଟା ସବୁ ଜିନିଷ କ୍ଲିପ୍ ସେଟ୍ ଓନ୍ଲି। ଏଇଠି କ୍ଲିପ୍ରେ ଲକ୍ କଲା ପରେ ଆପଣ ଗାଡ଼ି ଫାଡ଼ି ଚଲାଉଛନ୍ତି କି କିଛି ବି ଚଲାଉଛନ୍ତି, ଗୋପ୍ରୋକୁ ଏଇ ଜାଗାରେ ମାଉଣ୍ଟ କରିବେ। ଗୋପ୍ରୋଟା ଆମର ମାଉଣ୍ଟ ହେବ ଏଇ ଜାଗାରେ, ଏମିତିକି ମାଉଣ୍ଟ ହେବ ଏଇ ଟାଇପ୍ର। ଗାଡ଼ି ଚଲେଇଲା ବେଳେ ତ ହେଲମେଟ୍ରେ ହେଇଯାଉଛି, ନହେଲେ ସାଇକେଲ ଚଲେଇଲା ବେଳେ ଏଇଟା ଆପଣଙ୍କ ଦରକାର ଆସିବ, କିମ୍ବା କେତେବେଳେ ରନ୍ ଫନ୍ କରୁଥିବେ, ବେଷ୍ଟ ଥିଙ୍ଗ। ଓକେ, ସୋ ୟାକୁ ସାଇଡ଼୍ରେ ରଖିବା। ନେକ୍ସଟ ଏଇଟା ହେଉଛି ଆମର ହେଡ଼୍ ମାଉଣ୍ଟ। ଅର୍ଥ ଆମେ ମୁଣ୍ଡରେ ଲଗେଇକିରି ୟାକୁ ସୁଟିଂ କରିପାରିବା। ମୁଣ୍ଡରେ ଲଗେଇବା କେମିତି ପୁଣି ଗୋଟେ ଜିନିଷକୁ? ମୁଣ୍ଡରେ ଲଗେଇବା ପାଇଁ ବି ଜିନିଷଟା ଶିଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଏଇଟା ହେଉଛି ହେଡ଼୍ ମାଉଣ୍ଟ। ଏମିତି ମୁଣ୍ଡରେ କ୍ୟାପ୍ ଟାଇପ୍ର ଲଗେଇବେ। ଆକ୍ଚୁଆଲି ଏଇଟା କ୍ୟାପ୍ ଉପରେ ହିଁ ଲଗା ହେବ, ଡାଇରେକ୍ଟ ଲଗା ହେବନି, କ୍ୟାପ୍ ଉପରେ ଏମିତି ଲାଗିବ। ଏଇଠି ଦେଖନ୍ତୁ, ଲାଗିକିରି ଅଛି ୟାର କ୍ଲିପ୍ଟା। ଏଇ କ୍ଲିପ୍ରେ ଆମର ଗୋପ୍ରୋଟା ମାଉଣ୍ଟ ହେବ। ମାଉଣ୍ଟ ହେଲା ପରେ ଆପଣ ରନ୍ କରିବେ କି ଯାହା ବି କରିବେ, ଏଇଟା ଅଟୋମେଟିକ୍ ସୁଟିଂ କରି ଚାଲିବ ଆଉ ଆପଣଙ୍କ ରେକର୍ଡ଼ ହେଇ ଚାଲିବ। ଏଇଠି ଦେଖନ୍ତୁ, ଏଇଠି ଲାଗିଗଲା, ଠିକ୍ ଅଛି। ତାର not ଅଛି ତଳେ, ଗୋଟେ not tight କରାହେବ, ତା ନଟ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି।
This is the nut. ଏଇଟା ହେଉଛି ନଟ୍ଟା, ଯେଉଁଟା ଏଥିରେ ଟାଇଟ୍ ହେବ। ଆଣ୍ଡ ଏଇଟା ଆପଣ ଲଗେଇକି ରନିଂ ଫନିଂ କରିପାରିବେ, ସାଇକେଲରେ ଲଗେଇକି ମୁଣ୍ଡରେ ଯାଇପାରିବେ, କିମ୍ବା କଥାବାର୍ତ୍ତା ହେଉଛନ୍ତି କେଉଁଠି, ଇଆଡ଼େ ସିଆଡ଼େ ଯାଉଛନ୍ତି, ତ ଏମିତି ମୁଣ୍ଡରେ ଲଗେଇକି ଯାଇପାରିବେ। ଏଇଟା ହେଉଛି ଗୋଟେ 360 degree mount। Actually ଏଇଟା ହେଉଛି one type of clip mount, ଯେଉଁଟାକି ଆପଣମାନେ କ୍ଲିପ୍ ହିସାବରେ ୟୁଜ୍ କରିପାରିବେ। ଏଇଟା ହେଉଛି ଗୋଟେ କ୍ଲିପ୍ ମାଉଣ୍ଟ। ଦେଖନ୍ତୁ, ଏମିତି କ୍ଲିପ୍ ଅଛି। କେଉଁଠି ଗୋଟେ ଲଗେଇଦେଲେ, ଧରନ୍ତୁ ଏମିତି ଲଗେଇଦେଲେ ଗୋଟେ ଜାଗାରେ, ଦେନ୍ ଏଇଠି ରହିଲା, ଏମିତି ଏଇଭଳିଆ ରହିଲା, ଏଇଠି ଗୋପ୍ରୋ ଲଗେଇଲେ, ସୁଟିଂ କଲେ। ତ ଏଇଟା ହେଉଛି କ୍ଲିପ୍ ମାଉଣ୍ଟ। ନେକ୍ସଟ ଆମର ଆସୁଛି, ଏଇଟାକୁ କହୁଛନ୍ତି ସକ୍ସନ୍ ମାଉଣ୍ଟ। ଠିକ୍ ଅଛି? ସକ୍ସନ୍ ମାଉଣ୍ଟଟା କ'ଣ, ସେଇଟା ବି ଆପଣଙ୍କୁ ବତେଇ ଦେଉଛି। ସକ୍ସନ୍ ମାଉଣ୍ଟ ଜିନିଷଟା ହେଉଛି କି ଆପଣ ଗାଡ଼ିରେ ଏଇ ଜିନିଷଟା ଲଗେଇବେ। ଗାଡ଼ିରେ କେମିତି ଲଗେଇବେ କି ଦେଖିଥିବେ, ଯେଉଁମାନେ ମୋଟୋ ଭ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ, ଗାଡ଼ି ଆଗରେ ଗୋଟେ ଜାଗାରେ ଏମିତି ଲଗେଇ ଦିଅନ୍ତି। ଏଇ ମିରରରେ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ତ ଏଇଟା କ'ଣ କରାହେବ କି ଏଇଟାକୁ ଟିକେ ଆଗ ପଛକୁ କରିବାକୁ ଆଡ଼ଜଷ୍ଟ କରାହେବ। ଏଇ ଜାଗାଟାକୁ ଟିକେ ଢିଲା କରାହେବ, ପଛକୁ କରାହେବ। ଠିକ୍ ଅଛି? ତ ଏଇଟାକୁ ବର୍ତ୍ତମାନ ପ୍ରେସ୍ ଆଉଟ୍ କରିଦିଆହେଲା। ଏଇ ମିରରରେ ଏମିତି ଲଗେଇଲେ ତ ଓକେ, ଦେଖନ୍ତୁ ପୁରା ଲାଗିଗଲା ନା ନାହିଁ? ଆଉ ଯେତେ ଟାଣିଲେ ବି ସିଏ ବାହାରିବାର ନାହିଁ। ମିରର ଭାଙ୍ଗିଯିବ ପଛେ, ସେ ବାହାରିବନି କି ଭାଙ୍ଗିବନି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଇଠି ଗୋପ୍ରୋ ଲଗେଇଲେ ତାର ଏଇଠି ଗୋଟେ ନଟ୍ ଅଛି। ଏଇ ଜାଗାରେ ଗୋପ୍ରୋ ଲଗେଇବା ପାଇଁ ଆମର ସେଇ ଜାଗାରେ କ'ଣ କରାହେବ କି ଏଇଟା ଲାଗିବ, ଏଇଟା ସେଇ ଉପରେ ଲାଗିବ ଆଣ୍ଡ ଆରାମସେ ଗୋପ୍ରୋ ମାଉଣ୍ଟ ହେଇଯିବ। ସିମ୍ପଲ୍ କଥା। ଆଉ ଏଇଟାକୁ ଓନ୍ଲି ଏଇଠୁ ଏଇ ଯେଉଁ ନଟ୍ଟା ଅଛି, ଏଇଟା ଜଷ୍ଟ ଟାଣିଦେବେ, ଆରାମସେ ବାହାରି ଆସିବ। ଏଇ ଜାଗାରେ ଗୋଟେ ଅଛି ଧରିକି ଆଣିବା ପାଇଁ, ନେଇକି ପଳେଇ ଆସେ। ସିମ୍ପଲ୍, ଖତମ। ଦେଖନ୍ତୁ, 1000 ଟଙ୍କାର ଜିନିଷ ଇଏ ସବୁ, କିନ୍ତୁ କେତେ ୟୁଜଫୁଲ୍ ଫର୍ ଏ ୟୁଟ୍ୟୁବର। ୟୁଟ୍ୟୁବର ହଉ କି ଯିଏ ବି ହଉ, ଯିଏ ୟୁଜ୍ କରିବା ପାଇଁ ଚାହିଁବ, ବହୁତ ଜିନିଷ ଏଥିରେ ଅଛି ଗୋପ୍ରୋର ଏଇ ମାଉଣ୍ଟ ସେଟ୍ଟା ୟୁଜ୍ କରିବା ପାଇଁ। ନେକ୍ସଟ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନେକ୍ସଟ ଆମର ଅଛି ସାଇକେଲରେ ମାଉଣ୍ଟ କରିବା ପାଇଁ। ସାଇକେଲର ହ୍ୟାଣ୍ଡେଲରେ ଆପଣ ଲଗେଇକି ସୁଟିଂ କରିବେ କି ଯେକୌଣସି ଆକ୍ସନ୍ କ୍ୟାମେରାକୁ। ଏଇଟା ହେଉଛି ସାଇକେଲରେ ମାଉଣ୍ଟ କରିବା ପାଇଁ। ସାଇକେଲର ହ୍ୟାଣ୍ଡେଲରେ ଏଇ ଜାଗାରେ ଜାଣିପାରୁଥିବେ, ଏଇଟା ସାଇକେଲର ହ୍ୟାଣ୍ଡେଲରେ ଏମିତି ମାରି ଦିଆହେବ ଏଇଟାକୁ ଖୋଲିକିରି। ଦେନ୍ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରେ ଆପଣଙ୍କର କ୍ୟାମେରା ମାଉଣ୍ଟ ହେବ। କ୍ୟାମେରା ଅର୍ଥ କେବଳ ଆପଣ ଭାବନ୍ତୁନି କି ଆପଣଙ୍କର ଗୋପ୍ରୋଟା ହିଁ ମାଉଣ୍ଟ ହେବ। ଆପଣ ଏଇ ଯେଉଁ ମାଉଣ୍ଟଟା ଅଛି, ଏଇ ଜାଗାରେ ଚାହିଁଲେ ବି DSLRକୁ ମାଉଣ୍ଟ କରିପାରିବେ, କିନ୍ତୁ ଜେନେରାଲ କେହି କରନ୍ତିନି, କାରଣ ସାଇକେଲରେ ଏତେ ବଡ଼ ରିସ୍କ ନେଇ ହେବନି। ତ ଏଇ ଜାଗାରେ ଆପଣ ଚାହିଁଲେ ମୋବାଇଲକୁ ବି ମାଉଣ୍ଟ କରିପାରିବେ। ମୋବାଇଲର ହୋଲ୍ଡର ଅଛି, ତାକୁ ଏଇଠି ଲଗେଇବେ, ତାକୁ ମାଉଣ୍ଟ କରିପାରିବେ। ମୋବାଇଲ ହୋଲ୍ଡର କେମିତି ଦରକାର, କ'ଣ ଦରକାର, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗାରେ ଦେଖନ୍ତୁ, ସେଭଳିଆ ହୋଲ୍ଡରଟା ଆପଣ ୟୁଜ୍ କରିବେ ତ ଆପଣ ମୋବାଇଲ ବି ମାଉଣ୍ଟ କରି ସୁଟିଂ କରିପାରିବେ। ଓକେ, ତ ନେକ୍ସଟ ଆସୁଛି ଫ୍ଲଟି। ଏଇଥିପାଇଁ ଫ୍ଲଟି କୁହାଯାଏ କି ଆପଣ ପାଣି ଏରିଆରେ ସୁଟିଂ କରୁଛନ୍ତି, ଗୋପ୍ରୋଟା ଜାଣିଥିବେ ଆପଣ ୱାଟର ପ୍ରୁଫ୍, କିନ୍ତୁ ପାଣି ଏରିଆରେ ଆପଣ ସୁଟିଂ କଲେ ଯଦି ଗୋପ୍ରୋ ବୁଡ଼ିଗଲା, ଦେନ୍ କ'ଣ କରିବେ? ପାଣି ଭିତରେ ବୁଡ଼ିବ। ଗୋପ୍ରୋ ୱାଟର ପ୍ରୁଫ୍ ଅର୍ଥ ନୁହେଁ କି ମାନେ ଭାସିବ ଉପରେ, ବୁଡ଼ିଯିବ ସିଏ, ବହୁତ ଓଜନ ଜିନିଷଟା। ତ ଇଏ ହେଉଛି ଫ୍ଲୋଟି। ପାଣିରେ ପଡ଼ିଗଲା ମାନେ ଇଏ ଭାସିବ, ଇଏ କେବେ ବୁଡ଼ିବନି ଏଇ ଜିନିଷଟା। ତ ଏଇ ଫ୍ଲୋଟିର ୟୁଜ୍ଟା ହେଉଛି ସେଇଆ କି ଆପଣ ପାଣି ଏରିଆରେ ଅଛନ୍ତି, ନଦୀ ଫଦୀ ଭିତରେ ସୁଟିଂ ଚାଲିଛି, ତ ଡର ନା ବାଇଚାନ୍ସ କେତେବେଳେ ଖସିଗଲା କେଉଁ ମାଉଣ୍ଟରୁ, ଗୋପ୍ରୋ ଗଳି ପଡ଼ିବ। ତ ଏଇ ଜାଗାରେ ଆପଣ ଏଇଟା ୟୁଜ୍ କରିପାରିବେ, କିମ୍ବା ଆପଣ ଏମିତି ଧରିକିରି ବି ୟୁଜ୍ କରିପାରିବେ। କିନ୍ତୁ ଏଟା ଲାଗୁଛି ଯେମିତି କଦଳୀଟା ଧରିଲା ଭଳିଆ ଦେଖାଯିବ, ଲୋକ ନଜରଟା ୟେଲୋ ଜିନିଷ ଉପରେ ଆଗ ପଡ଼ିଯିବ। ତ ଏଇଟା ଜେନେରାଲି ଏମିତି ଧରିକିରି ଭ୍ଲଗିଂ କରିବା ପାଇଁ ସୁବିଧା ନୁହେଁ। ଦେଖନ୍ତୁ କେମିତି ଲାଗୁଛି ହାତରେ ଧରିକି ଗୋଟେ ଭ୍ଲଗିଂ କଲାବେଳକୁ କ'ଣ ଦେଖାଯିବ। ତ ୟା ସାଙ୍ଗରେ ଆଉ ଗୋଟେ ଆସୁଛି, ନଟ୍ଟେ ଆସିଯାଉଛି। ଠିକ୍ ଅଛି, not tight କରିବା ପାଇଁ ଗୋଟେ ନଟ୍ଟା ଅଛି। ଓକେ, ତ ନେକ୍ସଟ ଆମର ଆସୁଛି ହ୍ୟାଣ୍ଡ ଷ୍ଟ୍ରାପ୍। ହ୍ୟାଣ୍ଡ ଷ୍ଟ୍ରାପ୍ଟା କ'ଣ କି ଆପଣଙ୍କର ହାତରେ ଲଗେଇକିରି ଆପଣ ଯେଉଁଠି ସୁଟିଂ ଫୁଟିଂ କରିବା ପାଇଁ ଯାଉଛନ୍ତି, ହାତରେ ଲଗେଇକି ମାନେ ଜଙ୍ଗଲ ଭିତରେ ସବୁ ସୁଟିଂ କରିବା ପାଇଁ ଯାଉଛନ୍ତି, ତ ଜଙ୍ଗଲ ଭିତରେ ଆପଣ ତ ଆଉ ଏମିତି ଲଗେଇକିରି ଡାଳ ଫାଳ ଥିବ, ଲଗେଇକିରି କିଛି କରିପାରିବେନି ନା। ତ ବାସ୍ ଏମିତି ୟାକୁ ଆଣନ୍ତୁ, ଘଣ୍ଟା ଟାଇପ୍ର, ଯେମିତି ହାତରେ ଗୋଟେ ଘଣ୍ଟା ପିନ୍ଧା ହେଇ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଏମିତି ଯେମିତି ହ୍ୟାଣ୍ଡ ଷ୍ଟ୍ରାପ୍ ୟୁଜ୍ ହୁଏ, ସେମିତି ହିଁ ଏଟା ୟୁଜ୍ ହେବ। ବାସ୍ ଖାଲି ହାତରେ ଟାଇଟ୍ ହେବ। ଯେତେ ଟାଇଟ୍ ଆପଣ ରଖିବେ ଜିନିଷଟା, ସେତେ ଷ୍ଟ୍ରଙ୍ଗରେ ଆପଣଙ୍କ ଷ୍ଟେବିଲାଇଜେସନ୍ ଭିଡ଼ିଓ ସେତେ ଷ୍ଟେବିଲାଇଜ୍ ହେଇକି ଆସିବ। ଏଇଠି ଦେଖନ୍ତୁ, ଏଇଟା ଯେଉଁ ବାହାରିକି ଅଛି, ଏଇ ଜାଗାରେ ଗୋପ୍ରୋଟାକୁ ସେଟ୍ କରାହେଲା, not tight କରାହେଲା, ଧରିଲେ ଏଇଭଳିଆ ଗୋପ୍ରୋଟା ରହିଲା, ସୁଟିଂ କରି ଚାଲିଲେ, ଯୁଆଡ଼େ ମନ ସିଆଡ଼େ ଏମିତି ବୁଲେଇ ବୁଲେଇ ସୁଟିଂ କରିଦେବେ। ଧର ଦେଖନ୍ତୁ, ଏଇଠି ଦେଖନ୍ତୁ, ରାସ୍ତାରେ ଏମିତି ଏମିତି ହେଇଛି, ଏଇ ଟାଇପ୍ର ସୁଟିଂ କରିପାରିବେ। ନହେଲେ ସାଇକେଲ ଚଲାଉଛନ୍ତି, ବାହାରିଲା, ଏମିତି କଲେ ଏଇ ଆଉ କିଛି ସମୟ ପରେ ଏଇ ଜିନିଷଟା ଆସିବ ଆରାମସେ କହିଲେ। ତ ସେଇଟା ହେଉଛି ଗୋଟେ ବହୁତ ସୁବିଧା, ହ୍ୟାଣ୍ଡ ଷ୍ଟ୍ରାପ୍ ବି ଦେଇଛି। ଓକେ, ନେକ୍ସଟ ଜିନିଷକୁ ଆମେ ଯିବା। ନେକ୍ସଟ ଜିନିଷ ହେଉଛି, ଏଇଟା ହେଉଛି ଜେ ମାଉଣ୍ଟ, ଯେଉଁଟାକି ଆପଣ ହେଲମେଟ୍ରେ ୟୁଜ୍ ହୁଏ। ଏଇଟା ଗୋପ୍ରୋ ସହିତ ମୋର ଆସିନି, ତ ଯାହା ହଉ ଭାଗ୍ୟ ଭଲ, ଜେ ମାଉଣ୍ଟ ଗୋଟେ ଆସିଛି। ଠିକ୍ ଅଛି, ଗୋଟେ କି ଦୁଇଟା ଆସିଛି, ଦୁଇଟା ଜେ ମାଉଣ୍ଟ ଅଛି। ଆକ୍ଚୁଆଲି ଦୁଇଟା ଜେ ମାଉଣ୍ଟ ଆସିଛି। ତ ବାଇଚାନ୍ସ ଗୋଟେ ଭାଙ୍ଗିଗଲା ତ ଆଉ ଗୋଟେ ୟୁଜ୍ ହେଇପାରିବ। ଜେ ମାଉଣ୍ଟର ୟୁଜ୍ଟା ଆସେ ହେଲମେଟ୍ରେ, ଏଇ ଜାଗାରେ ଏମିତି ଲାଗିଲେ ଆପଣ ଏଇଠି ଗୋପ୍ରୋ ମାଉଣ୍ଟ କରିକିରି ତାକୁ ଆଡ଼ଜଷ୍ଟ କରିପାରିବେ। କିନ୍ତୁ ମୋର ସେ ସୁବିଧା ଅଲରେଡ଼ି ଆଭେଲେବୁଲ୍ ଅଛି, ତ ମୋର ଏଇ ଜେ ମାଉଣ୍ଟରେ କୌଣସି ଆବଶ୍ୟକତା ନାହିଁ। ଜେ ମାଉଣ୍ଟ ପରେ କେତେବେଳେ ୟୁଜ୍ ହେଇପାରେ ମେ ବି। ନେକ୍ସଟ ଆସୁଛି ଆମର, ଏଇଟା ହେଉଛି ଦୁଇଟା ଯାକ ନଟ୍ ୟାର। ଏଇଟା ହେଉଛି ଆକ୍ଚୁଆଲି ଦୁଇଟା ମାଉଣ୍ଟ। ଏଇ ଦୁଇଟା ମାଉଣ୍ଟର ୟୁଜ୍ କ'ଣ ହେଉଛି ଦେଖେଇ ଦେଉଛି ଆପଣଙ୍କୁ। ତା ସାଙ୍ଗରେ ଆସିଛି ଗୋଟେ ସେଲ୍ଫି ଷ୍ଟିକ୍। ଆପଣ ଭାବୁଥିବେ କ'ଣ ସେଲ୍ଫି ଷ୍ଟିକ୍, ୟା ସାଙ୍ଗରେ ସେଲ୍ଫି କେମିତି ନେବ? ସୁଇଚ୍ ନାହିଁ। ଯେଉଁ ସେଲ୍ଫି ଷ୍ଟିକ୍ରେ ସୁଇଚ୍ ଥାଏ, ଏମିତି କନେକ୍ସନ୍ କରିକିରି ସୁଇଚ୍ ଥାଏ, ଏଥିରେ ନାହିଁ।
ଏଇଥିରେ ଏଇଟାକୁ ଲଗା ହେବାକୁ ପଡ଼ିବ। ଉପରେ ଦେଖନ୍ତୁ, not ଟାଇପ୍ର ଅଛି, କିନ୍ତୁ ଆମ ଗୋପ୍ରୋରେ not ନାହିଁ। ତ କ'ଣ କରାହେବ? ତାକୁ ଏଇ ଜାଗାରେ ଏଇଠି ଟାଇଟ୍ କରାହେବ, ଠିକ୍ ଅଛି। ଏମିତି ଟାଇଟ୍ କରିଦେଲା ପରେ ଓକେ, ଇଏ ରେଡ଼ି ହେଇଗଲା, ଫିକ୍ସ ହେଇଗଲା। ଦେନ୍ ଆପଣ ଭ୍ଲଗିଂ କରିପାରିବେ ଅତି ସହଜରେ। ଏଇଠି ଧରିଲେ, ଏଇଠି ଲଗେଇଲେ ଗୋପ୍ରୋକୁ। ସୋ ଫ୍ରେଣ୍ଡସ୍, ଏମିତି ଯାହା ଆପଣ କହିବାର ଅଛି ସବୁ ଏମିତି ଧରିକିରି ସହଜରେ କରିପାରିବେ। ତା ସହିତ ଯଦି ଅଧିକ ଲମ୍ବା କରିବାର ଅଛି, ମାନେ ଅଧିକ ଲମ୍ବା କହିଲେ ଆପଣଙ୍କୁ ଅଧିକ ଏରିଆ କଭର କରିବାର ଅଛି, ତ ଆରାମସେ ଦେଖନ୍ତୁ କେତେ ବଡ଼ ଷ୍ଟିକ୍ ହେଇଯାଉଛି। ଏଇଟା ମିନିମମ୍ 3 ଫୁଟ, 3 ଫୁଟର ଷ୍ଟିକ୍ ଆରାମସେ ଲମ୍ବା ହେଇଯାଉଛି। ଆପଣ ଏଇଥିରେ ପୁରା ସହଜରେ ଭ୍ଲଗିଂ କରିପାରିବେ। ଯେତେ ବଡ଼ ଏରିଆ କଭର କରିବା ପାଇଁ ଚାହେଁ, ଗୋପ୍ରୋ ଜାଣିଛନ୍ତି କେତେ ବଡ଼ ଆଙ୍ଗେଲକୁ କଭର କରେ, ଇଏ ଆରାମସେ ଏଇଥିରେ କରି ହେଇଯିବ, କିଛି ଅସୁବିଧା ନାହିଁ। ଏଇ ଜିନିଷଟା ମୁଁ ବର୍ତ୍ତମାନ ୟୁଜ୍ କରୁଛି ପ୍ରାୟ ଜାଗାରେ। ଏଇ ପୂର୍ବ ଯେଉଁ ରାତିରେ ଯେଉଁ ରାତିର ରାଜା ବୋଲି ଯେଉଁ ଭିଡ଼ିଓଟା ଆମେ ସୁଟିଂ କରିଥିଲୁ, ଦ ନାଇଟ୍ କିଙ୍ଗ, ସେଇ ଉପରେ ଦେଖନ୍ତୁ ଆସିଛି। ସେଇ ଭିଡ଼ିଓଟାକୁ ମୁଁ ଏଇଥିରେ ସୁଟିଂ କରିଥିଲି, ଅର୍ଥାତ୍ ତାକୁ ଅଲରେଡ଼ି ଆରମ୍ଭ କରିସାରିଲିଣି ମୁଁ ୟୁଜ୍ରେ। ତ ନେକ୍ସଟ ଆସୁଛି ଏଇଟା। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା କ'ଣ? ଏଇଟା ହେଉଛି ଲାଷ୍ଟ ଜିନିଷ। ୟା ପରେ ଆଉ ଡବାରେ ଆଉ କିଛି ନାହିଁ, ଖାଲି ଗୋଟିଏ କଭର ପଡ଼ିଛି ଓନ୍ଲି। ଏଇଟା ହେଉଛି କଭର, ଯେଉଁଥିରେ ଆପଣ ଏଇସବୁ କିଛିଟା ଜିନିଷ ଗୋପ୍ରୋ ଫୋପ୍ରୋ ରଖିକିରି ଏଇଥିରେ ଟାଇଟ୍ କରି ରଖିପାରିବେ। ଆଉ କିଛି ନାହିଁ, ଓନ୍ଲି ଏତିକି ହିଁ ଜିନିଷ ଅଛି। ତ ଏଇ ଜିନିଷଟା କ'ଣ, ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଲାଷ୍ଟ ଜିନିଷ, ବହୁତ ସମୟ ଆପଣଙ୍କ ନେଲିନି, କିନ୍ତୁ ସବୁ ଜିନିଷ ଜାଣିବା ଦରକାର ଆପଣଙ୍କର। ଏଇଟା ହେଉଛି not, ଏଇଟା ହେଉଛି ତାର ରେଞ୍ଚି। ଏଇଟାକୁ ଏମିତି ୟୁଜ୍ କରିକି ଏଇଥିରେ ଟାଇଟ୍ କରାହେବ, ଠିକ୍ ଅଛି। ଆପଣ ଯଦି ମୋବାଇଲରେ ସୁଟିଂ କରିବା ପାଇଁ ଚାହୁଁଛନ୍ତି ଆଉ ଚାହୁଁନାହାନ୍ତି କି ପବ୍ଲିକ୍ ଆପଣଙ୍କୁ ନୋଟିସ୍ କରୁ, ତ ନିହାତି ଏଇଟାକୁ ପରଚେସ୍ କରନ୍ତୁ। ଯଦି ଆପଣଙ୍କର ଏତେ ବି ବଜେଟ୍ ନାହିଁ, ତ ଏଇଟା ହେଉଛି ଯେଉଁ ହେଡ଼୍ ମାଉଣ୍ଟଟା, ଏଇଟାକୁ ନିହାତି ପରଚେସ୍ କରନ୍ତୁ। ମୋବାଇଲ ଏଇଥିରେ ଆରାମସେ ମାଉଣ୍ଟ ହେଇପାରିବ। ଯଦି ଆପଣଙ୍କର ଏଇ ଜିନିଷ ଗୁଡ଼ା ପରଚେସ୍ କରିବାର ଅଛି, ଏଣ୍ଟାୟାର ଜିନିଷର ପ୍ରାଇସ୍ ହେଉଛି 979, ମାନେ 980 ଟଙ୍କା ଧରି ନିଅନ୍ତୁ। ତ ଆପଣ ଏଇ ଜିନିଷକୁ ପରଚେସ୍ କରିପାରିବେ। ଏଇ ଜିନିଷର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇ ସେଇଠୁ ପରଚେସ୍ କରିପାରିବେ। ଏନିୱେ ଗାଇଜ୍, ଇଏ ଥିଲା ଆଜି ପାଇଁ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ଆଗକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହବା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା, ଆମାଜନରୁ ଏପର୍ଯ୍ୟନ୍ତ ପଇସା ଆସିନି। ଯେଉଁଦିନ ପଇସା ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଆପଣମାନେ ପଚାରୁଛନ୍ତି, ଏପର୍ଯ୍ୟନ୍ତ ସେ ଯେଉଁ ଜିନିଷ, କାଚ ଜିନିଷର ପଇସା ଆସିନି। Anyway guys, thanks for watching. See you in my next video. Thank you.